ବ୍ରେକଅପ୍ ଯେତେବେଳେ ହୁଏ, ସେତେବେଳେ ବହୁତ ଗୋଟେ ଷ୍ଟ୍ରଙ୍ଗ ଇମୋସନାଲ ପେନ୍ ମଣିଷକୁ ଫିଲ୍ ହୁଏ। ସେ ଯେଉଁ ଷ୍ଟ୍ରଙ୍ଗ ଇମୋସନାଲ ପେନ୍ଟା ସେ ଫିଲ୍ କରେ, ତାର ସାଇକୋଲୋଜିକାଲ ମେକାନିଜମ କ'ଣ?
It's a beautiful table, but ଟିକେ ଇନଷ୍ଟାବିଲିଟି ଅଛି। ପେପରକୁ ଫୋଲ୍ଡ କରିବେ ଆଉ ରଖିଦେବେ ନା, and you love the table now. ଛୋଟ କାଗଜଟା ପଳେଇଲା। ଏବେ ଡିପେଣ୍ଡ କରେ ହାଉ you take ଇଟ୍। ଏମିତି କିଛିଟା ଫିଲିଂ ଥାଏ ନା, ଯୋଉଟା ଆମକୁ ଫାଇନାଲି ଡିପ୍ରେସନ ଆଡ଼କୁ ଟାଣିନିଏ। କିନ୍ତୁ ବହୁତ ସାରା ଲୋକ ଥାନ୍ତି ଯୋଉମାନେ ବାହାରି ବି ଯାଆନ୍ତି ସେ ଜିନିଷରୁ। ଡିପେଣ୍ଡ କରେ ଲୋକ ତା ରିଲେସନକୁ କୋଉ ହିସାବରେ ଦେଖେ। ଯୋଉମାନେ ତାଙ୍କ ଲାଇଫରେ ତାଙ୍କୁ ଲାଗେ କି ମୁଁ 100% ନୁହଁ, ଆଉ ଏଇ ପାର୍ଟନରଟା ଆସିକି ସେଇ ବାକି 20 କି 30% ଦେଇ ମୋତେ 100 କରେଇ ଦେଇଛି ନା, ସେଇ କେସ୍ ଗୁଡ଼ାରେ ପଳେଇଲା ପରେ ତାଙ୍କୁ ବହୁତ ଖାଲି ଲାଗେ, ଯୋଉଗୁଡ଼ା କି ବହୁତ ହି ଡିପ୍ରେସିଭ ସିମ୍ପଟମ୍ସକୁ ଦିଏ। ଇଭେନ୍ ଦେର୍ ଆର୍ କେସେସ୍ ଯୋଉଠି ବ୍ରେକଅପ୍ ହେଇଗଲା ପରେ ଲୋକ କମ୍ପ୍ଲିଟଲି ଟ୍ରାଞ୍ଜିଏଣ୍ଟ ସାଇକୋସିସ୍କୁ ପଳାନ୍ତି। ସିମ୍ପଲ ଭାଷାରେ ବୁଝେଇଲେ ଡରି ଯାଆନ୍ତି, କାନ୍ଦନ୍ତି, ଶୁଅନ୍ତିନି, ସେମିତି ବି ହୁଏ। ରାଗିକି ହାତ କାଟିଦେବା, ସୁଇସାଇଡାଲ ଟେଣ୍ଡେନ୍ସି ଡେଭଲପ୍ କରିବା, ସେଟା ଗୋଟେ ମଣିଷର ଗୋଟେ ହୋପଲେସନେସ୍, ହେଲ୍ପଲେସନେସ୍ ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ସେଇଗୁଡ଼ା ଡେଭଲପ୍ କରେ। ଏଇ ଯୋଉ ମୁଁ ଦୁଇ ତିନିଟା ସିମ୍ପଟମ୍ ଆପଣଙ୍କୁ କହିଲି, ଏଟାକୁ ଆମେ ବେକ୍ସ ଟ୍ରାଙ୍ଗଲ ଅଫ୍ ଡିପ୍ରେସନ୍ କହୁ।